ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pradeep Pramila Lifestyle. ତ ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରାବଣର ମାନେ ଥାର୍ଡ଼ ସୋମବାର। ଥାର୍ଡ଼ ସୋମବାରରେ ମାନେ ମୁଁ ଆଜି ନେଇଯାଉଛି ପାଣି ଢାଳିବି। ଆମର ମା ପୁଅ ବର୍ତ୍ତମାନ ପାଇଁ ଚାଲିଛୁ।
ପାଣି ଢାଳିବୁ?
ହଁ।
ଶ୍ରାବଣ ମାସ ପାଳିବୁ?
ହଁ। କାହ୍ନା ଜାଣିନି ଏପର୍ଯ୍ୟନ୍ତ ମୁଁ ଶ୍ରାବଣ ମାସ ପାଳିଛି କି ନାହିଁ। କହୁଛି ତୁ ଶ୍ରାବଣ ମାସ ପାଳିବୁ। ତ ଆମର ମା ପୁଅ ଚାଲିଲୁ ବର୍ତ୍ତମାନ ପାଇଁ ମନ୍ଦିର।
ମୁଁ ଅଣ୍ଡା ଚୋପା ଭାଙ୍ଗିଦେବି ନା?
ହୁଁ, ଏଇ ପାଖ ଦେଇକି ଆ, ସାଇଡ଼୍ ଦେଇକି ଆ। ଛେଳି ଡର ଲାଗୁଛି କାହ୍ନା? ହଁ, ତମ ଛେଳି ଦେଖି ଡର ଲାଗୁଛି? ହଁ। ଦେଖନ୍ତୁ, କାହ୍ନାର ମୋର ଚାଲିଲୁ ବର୍ତ୍ତମାନ ପାଇଁ ମନ୍ଦିର। ମନ୍ଦିରରେ ତ ଘଣ୍ଟା ଶୁଭିଲାଣି, ମାନେ ଆଳତି ସରିଲାଣି ବୋଧେ, ଯେତେବେଳେ ଘଣ୍ଟା ଶୁଭୁଥିଲା। ତ ଯେହେତୁ ସୋମବାର ତ ଲୋକ ଥିବେ। ଓ ହଁ, ସବୁ ପାଣି ଢାଳିବା ପାଇଁ ଆସିଥିବେ। ଆଉ ତ ମୋର ଆଜି ଟିକେ ଲେଟ୍ ହେଇଗଲା। 8ଟା 8:30ରେ ଆସିବା କଥା, 9ଟା ହେଇଗଲାଣି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଯିବା। ଥଣ୍ଡା ହେଇଯାଇଛି ଧନ। ହୁଁ। ରୁହ, ପୂଜା କରିକି ଆସେ ନା, ଯାହା କରିବ। ରହ। ଆମେ ବର୍ତ୍ତମାନ ଆସି ମନ୍ଦିର ପାଖରେ ପହଞ୍ଚିଗଲୁଣି।
ଏଇଠି ପାଉଚ ଭଳିଆ କରିଦେନେ ଭଲ ହୁଅନ୍ତା ନା?
ଯଥାବିତ ପ୍ରଭୁ ଗନ୍ଧୟं ସମର୍ପୟାମି ସନ୍ତୁଷବରଦः। ବିଲ୍ୱପତ୍ରं ସମର୍ପୟାମି ସନ୍ତୁଷବରଦः। ଯଥାବିତ ପ୍ରଭୁ ଏତସ୍ୟ ବିଲ୍ୱପତ୍ରं ସମର୍ପୟାମି ସନ୍ତୁଷବରଦः। ଯଥାବିତ ପ୍ରଭୁ ପୁଷ୍ପୟं ସମର୍ପୟାମି ସନ୍ତୁଷବରଦः। ଓಂ ଆହୁଦେହି ଦେହି ତୁମେବ ପୁତ୍ର ପୌତ୍ର ପୁତ୍ରାଂଶ ଦେହି ମେ ଗଣନାୟକ ପ୍ରଭୁ। ଦିବ୍ୟ ସୁମନ୍ଦାରକं ସର୍ବଦା ଇନ୍ଦ୍ରାଦୀନଦୂତ ଇନ୍ଦ୍ରାଦୀନଦୂତ ବର୍ଣ୍ଣନଳ ଶଙ୍କର ପଦ୍ମ ପାପ ସର୍ବଦା।
ଓହୋ, ଛୁଆ ମା କଥା ହେଇ ହେଇକା ଆସୁଛନ୍ତି ନା, ସେଇଥିପାଇଁ ସେଠି ଶୁଭୁଥିଲା, ଫୋନଟା ବାଜୁଥିଲା।
ଚନ୍ଦ୍ରବାସରେ ଯଥାବିତ ଚନ୍ଦ୍ରବାସରେ ତବ ପୂଜା ଦ୍ୱିତୀୟତେ ପ୍ରଭୁ ତବ ଚରଣାରବିନ୍ଦେ ଗଣାଗତଂ ସମର୍ପୟାମି, ସ୍ନାनं ସମର୍ପୟାମି, ସମର୍ପୟାମି, ଭକ୍ତି ପୁଷ୍ପୟं ସମର୍ପୟାମି।
ଆଉ।
ଶ୍ରାବଣ ମାସେ ଶୁକ୍ଳ ପକ୍ଷେ ଶୁକ୍ଳ ଅଧ୍ୟାୟ ପ୍ରତିପଦ ଚନ୍ଦ୍ରବାସ ପ୍ରଭୁ ଈଶ୍ୱର ପ୍ରଭୁ ପୂଜାଙ୍ଗଣं ଧୂପ ଧୂପଦୀପାନ୍ତ ପ୍ରଭୁ ନୈବେଦ୍ୟं ସମର୍ପୟାମି। ପ୍ରଭୁ କର୍ପୂରାଦି ସମର୍ପୟାମି। ଆବାହनं ପ୍ରଦାनं न जानामि ପୂଜା କର୍ମ।
ଈଶ୍ୱରାୟ କୃତିବାସାୟ ପ୍ରଭୁ ଆଳତିଭ୍ୟ ସମର୍ପୟା।
ତାପରେ ସେ ଦେଖନ୍ତୁ, ବର୍ତ୍ତମାନ ହେଉଛି ଆମର ଆଳତି ସରିଲା। ତ ମୁଁ ପୁରା ବ୍ୟସ୍ତ ହେଇକି ଧାଇଁଥିଲି ରାସ୍ତାରେ, ଲେଟ୍ ହେଇଗଲାଣି, ତ ଆଳତି ସରିଯିବଣି ବୋଧେ। କିନ୍ତୁ ପ୍ରକୃତରେ ଆଳତି ହେଇନଥିଲା, ଏବେ ଆଳତି ହେଲା। ତ ଆମର ବର୍ତ୍ତମାନ ପାଇଁ ଆଳତି ସରିଲା।
ଈଶ୍ୱରାୟ କୃତିବାସାୟ ପ୍ରଭୁ ଭବ ଯଥାବିଧ ଭକ୍ତର ମନସ୍କାମନା ପୂର୍ଣ୍ଣତା ପ୍ରଭୁ ଭକ୍ତି
ଟିକେ।
ଏତସ୍ୟ ସ୍ଥାପନ ପାଣି ପୂଜା ଶୁଭ ପ୍ରାପ୍ତ ମଙ୍ଗଳତା ମଙ୍ଗଳମୈଶ୍ୱର କୃତିବାସାୟ ତବମସ୍ତରं ଜଳଧାରं ସମର୍ପୟାମି। ପ୍ରଭୁ ଭକ୍ତର ପୂର୍ଣ୍ଣ ପ୍ରଭୁ ଶ୍ରୀରାମ ତ୍ରିନେତ୍ରं କ୍ରିୟାୟୋଗं ଶ୍ରୀରଙ୍ଗं ପାପସଂହାରं ଶିବାର୍ପଣ ଓଙ୍କାର ବିନ୍ଦୁ ସନ୍ଦେବं ମହାତ୍ମାନଂ ମହାଧ୍ୟାनं ପରାୟଣ ମହାପାପं ହରं ଦେବ ମକାରାୟ ନମଃ ନମଃ। ଶିବଶାନ୍तं ଜଗନ୍ନାଥ ପ୍ରଭୁ ଲୋକାନୁଗ୍ରହକାରକ ଶିବମେକପଦं ନିତ୍ୟ ଶିକାରାୟ ନମଃ ନମଃ। ସର୍ବାନନ୍ଦସ୍ୟ କଣ୍ଠଭୂଷଣं ତବ ବାଣୀଶକ୍ତିଧରं ଦେବ ବକାରାୟ ନମଃ ନମଃ। ଯତମିତ୍ରଚିतो ଦେବ ସର୍ବବ୍ୟାପୀ ମହେଶ୍ୱର ଜୟ ଗୁରୁ ସର୍ବଦେବାନ୍ ଇକାରାୟ ନମଃ ନମଃ। ଶ୍ରାବଣମାସେ ଶୁକ୍ଳପକ୍ଷେ ଶୁକ୍ଳାଭ୍ୟାं ପୂର୍ଣ୍ଣପ୍ରତିପଦତିଥं ବାସେ ଚନ୍ଦ୍ରବାସରେ ଏତସ୍ୟ ଈଶ୍ୱରକୃତିବାସ ସ୍ଥାପନ ପାଣି ପୂଜା ଅଧି ତବମସ୍तं ଜଳଧାରं ସମର୍ପୟାମି। ଷଡ଼ାକ୍ଷର ସୂତ୍ରं ସମର୍ପୟାମି। ପ୍ରଭୁ ଭକ୍ତର ମନସ୍କାମନା ପୂର୍ଣ୍ଣ ପରିଷ୍ଠ ଖଣ୍ଡନ କର ମଙ୍ଗଳମୈଶ୍ୱର କୃତିବାସାୟ ପ୍ରଭୁ ମଙ୍ଗଳ କର ପ୍ରଭୁ। ଧାବିତ ପ୍ରଭୁ ସନ୍ତୁଷ୍ଟ ନଡ଼ିଆ କାରି ଆଉ କିଏ ବାନ୍ଧବ? ଆଉ କିଏ ବାନ୍ଧବ କି? କଣ? ଗୌତମ। ପ୍ରଭୁ ସ୍ନାନ ସମର୍ପୟାମି। ଭକ୍ତର ମନସ୍କାମନା ପୂର୍ଣ୍ଣ କରିଷ୍ଟ ଖଣ୍ଡନ।
ପ୍ରଭୁ ଜଳଧାରଂ ସମର୍ପୟାମି, ଶ୍ରୀଫଳସ୍ନାନ ସମର୍ପୟାମି।
ସେଇଟା ପୂଜା କଣ?
ପ୍ରଭୁ ଜଳଧାରଂ ସମର୍ପୟାମି। ଯଥାବିହିତ ପ୍ରଭୁ ସନ୍ତୁଷ୍ଟ ବରଦ, ଯଥାବିହିତ ପ୍ରଭୁ ସନ୍ତୁଷ୍ଟ ବରଦ ଭବ ଜୟ।
ତ ଫ୍ରେଣ୍ଡସ୍, ଆମର ମନ୍ଦିର ପୂଜାପୂଜି ସବୁ ସରିଲା। ଆଉ ହେଉଛି ଆମେ ବର୍ତ୍ତମାନ ପାଇଁ ଘରକୁ ଫେରି ଆସିଲୁ କାହ୍ନାର ମୋର। ତ ଟାଇମ୍ ହେଇଗଲାଣି କାହ୍ନାର ଅଙ୍ଗନବାଡ଼ି ଯିବା ପାଇଁ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର କାହ୍ନାକୁ ବାହାର କରିକି ପୁଣି ଅଙ୍ଗନବାଡ଼ି ପଠାଇବା ପାଇଁ ହେବ। ଆସ ଧନ, ଶୀଘ୍ର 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 ଆସ, ଶୀଘ୍ର ଶୀଘ୍ର। ତ ଫ୍ରେଣ୍ଡସ୍, ମନ୍ଦିରରୁ ଆସି ପହଞ୍ଚି ମୁଁ ଶାଢ଼ୀ ଚେଞ୍ଜ କରିଦେଇ ସାରିଲିଣି। ତାପରେ କାହ୍ନାକୁ ବି ବାହାର କରିକି ଅଙ୍ଗନବାଡ଼ି ପଠାଇ ଦେଇ ସାରିଲିଣି। ଆଉ ତାକୁ ପଠାଇ ଦେଇ ସାରି ମୁଁ ରୋଷେଇ ବି ବସାଇ ସାରିଲିଣି। ତ ଦେଖନ୍ତୁ, ଏଠି ମୁଁ ମଟର ଆଳୁ ସିଝେଇ ନେଇଛି, ଆଜି ହେବ ଘୁଗୁନି। ତ ଏପଟେ ମୁଁ ଅରୁଆ ବି ରାନ୍ଧି ନେଇ ସାରିଲିଣି। ତ ଆଜି ଯେହେତୁ ସୋମବାର, ଆଉ ସେଥିପାଇଁ ଆଜି ଅରୁଆ। ଏଠି ମଟର ଆଳୁ ତରକାରୀ ବସାଇ ନେଇଛି, ଦେଖନ୍ତୁ। ଆଉ ସିଝିବା ପାଇଁ ଆଉ ଅଳ୍ପ ଟିକେ ଅଛି, ସିଝିଗଲା ପରେ ବନେଇବା ତରକାରୀ। ତାପରେ ଦେଖନ୍ତୁ, ଆମ ତଳା କିଆରିରେ ବାଛୁରୀ ପଶିଯାଇଛି ବୋଲି ଚହଳ କରି ଡାକିଲେଣି। ତ ମା ଆମର ଗଲେଣି ଧାଇଁକି। ଏଟା କାହାର ହେଲା?
ରଙ୍ଗର ଛାଡ଼ୁଛନ୍ତି।
ଏଟା ରଙ୍ଗ ପାର ନା?
ବାଛୁରୀ ବାନ୍ଧିଛନ୍ତି ସବୁ।
ମା ଆମର ଏପଟେ ଧାଇଁକି ଗଲେଣି। ସେ ହାଙ୍କିଲା ବେଳକୁ ସେ ଧାଇଁକି ଯାଉନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମା ଆମର ଯାଇଥିଲେ କୁପାରୀ କରଞ୍ଜ ପେଡ଼ିବା ପାଇଁ। ଏଠି ହେଉଛି କରଞ୍ଜ ତେଲ ନେଇକି ଆସିଛନ୍ତି, ପେଡ଼ି କରଞ୍ଜ ପେଡ଼ିକି କରଞ୍ଜ ତେଲ ଆଣିଛନ୍ତି।
ଯେତେ କହିଲେ 5 ଟଙ୍କା ଫେରା ବୋଲି ନାହିଁ, ଆମର ତ ପଇସା ନାହିଁ ତ ପେଡ଼ିଆ ମେଡ଼ିଆ ବିକିକି 70 ଟଙ୍କା ନେଲା।
ଏଟା ଠିପି ଖୋଲି ହେଉନି। ତ ଫ୍ରେଣ୍ଡସ୍, ସକାଳ ପରେ ମୁଁ କିଛି ଖାଇନି, ରୋଷେଇ ବସେଇ ନେଇଛି। ତ ମୋତେ ତ ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିମି, ଆଉ ବେଶୀ କିଛି କହୁନି। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ଲଭ୍ you all, Jay Jagannath.